ମତ୍ସ୍ୟଜୀବୀଙ୍କୁ ଠକିଲା ମତ୍ସ୍ୟ ବିଭାଗ। ଡଙ୍ଗା ତିଆରି କରି ବୁଡ଼ିଗଲେ ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବାଲିଆପାଳର ମତ୍ସ୍ୟଜୀବୀଙ୍କୁ ଠକିଦେଲା ସାମୁଦ୍ରିକ ମତ୍ସ୍ୟ ବିଭାଗ। ଡଙ୍ଗା ତିଆରି ପାଇଁ କାର୍ଯ୍ୟାଦେଶ ଦେଇ ଡଙ୍ଗା ତିଆରି ସରିବା ପରେ ଟଙ୍କା ଦେଉନାହିଁ ବିଭାଗ। ଫଳରେ ଋଣ ଆଣି ଡଙ୍ଗା ତିଆରି କରିବା ମତ୍ସ୍ୟଜୀବୀଙ୍କ ମୁଣ୍ଡ ଉପରେ ଚଡ଼କ ପଡ଼ିଛି। ଅଭିଯୋଗ ଅନୁସାରେ 2022-23ରେ ଯନ୍ତ୍ରଚାଳିତ ଡଙ୍ଗା ତିଆରି ପାଇଁ କାର୍ଯ୍ୟାଦେଶ ଚୌମୁଖ ଓ ଡଗରା ଅଞ୍ଚଳର 20 ମତ୍ସ୍ୟଜୀବୀଙ୍କୁ କାର୍ଯ୍ୟାଦେଶ ହୋଇଥିଲା। ମୁଖ୍ୟମନ୍ତ୍ରୀ ମତ୍ସ୍ୟଜୀବୀ କଲ୍ୟାଣ ଯୋଜନାରେ ମିଳିଥିଲା କାର୍ଯ୍ୟାଦେଶ। ହିତାଧିକାରୀ ବ୍ୟାଙ୍କ ଋଣ ଧାର ଉଧାର କରି ଡଙ୍ଗା ତିଆରି କରିଥିଲେ। ଏବେ ସରକାରୀ ସହାୟତା ପାଇବାକୁ ବିଭାଗୀୟ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ମତ୍ସ୍ୟଜୀବୀ। କିନ୍ତୁ ବାବୁ କିଛି ଶୁଣୁନାହାନ୍ତି। ହାତଗୁଞ୍ଜା ଦେଇ ନ ପାରିବାରୁ ଟଙ୍କା ମିଳୁନଥିବା ଅଭିଯୋଗ ହୋଇଛି। ଏବେ ଉଧାର ଓ ଋଣ ଟଙ୍କା କେମିତି ପରିଶୋଧ କରିବେ ସେହି ଚିନ୍ତାରେ ପଡ଼ିଛନ୍ତି।
ମୁଖ୍ୟ କାରଣ ୟା ଭିତରେ ଗୋଟେ ଦଲାଲି ରାଜର କାମ ଚାଲିଛି, ଆଉ କିଛି ନୁହଁ। ତେଣୁ ଆମର ସରକାରଙ୍କ ପାଖରେ ଦାବି ଯେ ଏଗୁଡ଼ାକ ବନ୍ଦ କରି ପ୍ରକୃତରେ ମତ୍ସ୍ୟଜୀବୀ କେମିତି ପାଇପାରିବେ ତାର ସୁବ୍ୟବସ୍ଥା ନ କଲେ ଆଗାମୀ ଦିନରେ ଆମ ସମସ୍ତ ମତ୍ସ୍ୟଜୀବୀ ଆନ୍ଦୋଳନକୁ ଓହ୍ଲିବୁ।
ଏବେ ଯେଉଁ ଅଫିସର ଅଛନ୍ତି ସେ ସେତେ କାମ ପାଇଁ ଆକ୍ଟିଭ ନୁହନ୍ତି। ଗୋଟେ ଗୋଟେ କାମକୁ ସେ ଲୋକଙ୍କୁ ବଡ଼ ହଇରାଣ କରୁଛନ୍ତି। ଚାରିଥର ପାଞ୍ଚଥର ଫଟୋ ଉଠା ହେଉଛି ଗୋଟେ ଜାଲ ପାଇଁ।
ସାମୁଦ୍ରିକ ମତ୍ସ୍ୟ ବିଭାଗରେ ବଡ଼ ଦୁର୍ନୀତି। ହାତ ଗୁଞ୍ଜା ପାଇଲେ କାମ କରୁଛନ୍ତି କି ବାବୁ? ଅଭିଯୋଗ ହୋଇଛି, ସାମୁଦ୍ରିକ ମତ୍ସ୍ୟ ବିଭାଗରେ ଲାଞ୍ଚ ନଦେଲେ ଫାଇଲ ଘୁଞ୍ଚୁନି କି କୌଣସି କାମ ହେଉନାହିଁ। ଯନ୍ତ୍ର ଚାଳିତ ଡଙ୍ଗା କାର୍ଯ୍ୟାଦେଶ ପାଇଥିବା ହିତାଧିକାରୀ ଲାଞ୍ଚ ଦେଲେ ସରକାରୀ ସହାୟତା ମିଳୁଛି। ହାତ ଗୁଞ୍ଜା ଦେଇପାରିନଥିବା 6 ଜଣ ମତ୍ସ୍ୟଜୀବୀଙ୍କୁ ଆର୍ଥିକ ସହାୟତା ମିଳିନଥିବା ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁସାରେ ହାତଗୁଞ୍ଜା ମିଳିଲେ ହିତାଧିକାରୀଙ୍କ ଡଙ୍ଗାର ଭେରିଫିକେସନ ଜିଓ ଟ୍ୟାଗ୍ ହେଉଛି। ଚନ୍ଦନେଶ୍ୱର ସାମୁଦ୍ରିକ ମତ୍ସ୍ୟ ବିଭାଗ ଜରିଆରେ ଭେରିଫିକେସନ, ଡଙ୍ଗା ତିଆରି କରୁଥିବା ଲୋକଙ୍କ ଜରିଆରେ ଲାଞ୍ଚ କାରବାର। 30% ହାତଗୁଞ୍ଜା ଦେଲେ ମିଳୁଛି ଡଙ୍ଗା ତିଆରି ବାବଦ ଟଙ୍କା। ଲାଞ୍ଚ କାରବାର ନେଇ ବାଲିଆପାଳ ଅଞ୍ଚଳର ମତ୍ସ୍ୟଜୀବୀ ଓ ଜିଲ୍ଲା ସାମୁଦ୍ରିକ ମତ୍ସ୍ୟ ଅଧିକାରୀ ସିଏଚ୍ ପଲ୍ଲବୀଙ୍କ ଅଡିଓ କ୍ଲିପ୍ ଏବେ ଭାଇରାଲ ହେଉଛି।
ବିଶ୍ୱାସ ବାବୁ ତ ମତେ କହିଛନ୍ତି ସେ 30% ଲୋକଙ୍କର ଜିଏସଟି ଆସୁଛି କହିକି। ମତେ ବିଶ୍ୱାସ ବାବୁ ନିଜେ କହିଛନ୍ତି କି ମ୍ୟାଡାମ, ଆମେ ଯେତେବେଳେ ବିଲ୍ ଦଉଛୁ ଆମେ 30% ର ଦଉଛୁ।
30%ର?
ହଁ, ମତେ ନିଜେ କହିଛନ୍ତି ବିଶ୍ୱାସ ବାବୁ।
ତାହେଲେ ଆଉ ଲୋକମାନେ କରିବେ କାହିଁକି? ସେଇମାନେ କରିକି ସେଇମାନେ ପଇସା ନେଇଯାଏ, ବିଲ୍ଡର ମାନେ ଧନୀ ହେଇଯାଆନ୍ତୁ।
ଗୋଟେ କାମ କରନ୍ତୁ, ତାହେଲେ ଆପଣ ଗୋଟେ ବାଲେଶ୍ୱର ବିଲ୍ଡର ଖୋଜନ୍ତୁ।
ହଁ?
ଆପଣ ଖୋଜନ୍ତୁ ଯିଏ 30% ହଉ କି 20% ହଉ, ଆପଣଙ୍କର ଇଚ୍ଛା
ମୁଁ କାହାକୁ ମୁଁ ବିଶ୍ୱାସକୁ ଚିହ୍ନେନି କି କାହାକୁ ମୁଁ ଜାଣେନି। ମୋର ଲୋକମାନେ ବେନିଫିସିଆରୀ କମ ପାଇବା ଦରକାର। ମୋର ଗୋଟିଏ କଥା ହଉଛି ଏଇଆ, ତା ଦ୍ୱିତୀୟ କଥା ମୋର କିଛି ନାହିଁ।
ମୋ ପାଇଁ ବିଲ୍ଡର ଖୋଜନ୍ତୁ, ତାହେଲେ ଆପଣ ମୋ ପାଇଁ ବିଲ୍ଡର ଖୋଜନ୍ତୁ ଯିଏ ମୋର ବେନିଫିସିଆରୀଙ୍କର କମ ରେଟରେ କାମ କରେଇ ପାରିବ। ମୋ ପାଇଁ ବିଲ୍ଡର ଖୋଜନ୍ତୁ ଆପଣ।
2023-24 ଆର୍ଥିକ ବର୍ଷରେ ବାଲିଆପାଳର 27 ଜଣ ଏବଂ ଚନ୍ଦନେଶ୍ୱରର 21 ଜଣ ଡଙ୍ଗା ତିଆରି କରିବାକୁ ଆବେଦନ କରିଥିଲେ। ଚନ୍ଦନେଶ୍ୱରର 14 ଜଣ ହିତାଧିକାରୀଙ୍କୁ କାର୍ଯ୍ୟାଦେଶ ମିଳିଲା, କିନ୍ତୁ ବାଲିଆପାଳର କାହାକୁ କାର୍ଯ୍ୟାଦେଶ ମିଳିଲା ନାହିଁ। ଅନିୟମିତତା ଚାଲିଥିବା ନେଇ କଟକ ମତ୍ସ୍ୟ ନିର୍ଦ୍ଦେଶାଳୟ ପାଖରେ ଅଭିଯୋଗ ପରେ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ କାର୍ଯ୍ୟାନୁଷ୍ଠାନ ହେଉନାହିଁ।
ମୁଖ୍ୟମନ୍ତ୍ରୀଙ୍କର ଗ୍ରିଭେନ୍ସରେ ଗତ 2024 ମସିହାର ଦିଆଗଲା। ମୁଖ୍ୟମନ୍ତ୍ରୀ ତାପରେ ଇନକ୍ୱାରି କରିବା ପାଇଁ ଦେଲେ, ବାଲେଶ୍ୱର ଏସ୍ପି ଦେଲେ, ଏସ୍ପି ଏସ୍ଡିପିଓ ବସ୍ତାକୁ ଦେଲେ ଇନକ୍ୱାରି। ଇନକ୍ୱାରି କରି ରିପୋର୍ଟ ଦେଲେ ଯେ ହଁ, ପ୍ରକୃତରେ ମିସ୍ଆପ୍ରୋପ୍ରିଏସନ୍ ହେଇଛି, ଏ ଅଫିସର ମାନେ ମିସ୍ଆପ୍ରୋପ୍ରିଏସନ୍ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆଜି ପର୍ଯ୍ୟନ୍ତ ସେ ରିପୋର୍ଟଟାକୁ ଡିପାର୍ଟମେଣ୍ଟ ଚାପିଦେଲା, କୌଣସି କିଛି କାର୍ଯ୍ୟାନୁଷ୍ଠାନ କଲା ନାହିଁ। ଏଇଟା କ'ଣ ପାଇଁ ସରକାର ତ ଲୋକଙ୍କ ପାଇଁ କରାଯାଇଛି। ଯୋଉ ମତ୍ସ୍ୟ ଏଇ ଅଫିସଟା ଅଛି କ'ଣ ପାଇଁ? ଏଠି ଅଫିସର ରହିବ କାହିଁ? ପଇସା ସରକାର ଦେବ? ଏ ଗରିବ ଲୋକଙ୍କ ଟ୍ୟାକ୍ସ ପଇସା କାହିଁକି ଏତେ ଅଫିସର ରହିବ ଏଠି?
ଯୋଉ ଟାଇମରେ ଗୋସୁଗମରେ ହବା କଥା, ସେ ଫାଇନାନ୍ସିଆଲଟା ଆଉ ରିଟର୍ନ କରିବ କି? ସେଇ ବର୍ଷ ସେଇଟା ହବା କଥା, ସେଇ ବର୍ଷ ସେଇଟା ଡେଭଲପ ହବା କଥା, ସେ ବର୍ଷ ଡେଭଲପ ହେଇନି ନା।
ହେଲାନି କଣ ପାଇଁ?
ସେଇଟା ମୁଁ କହିପାରିବି କେମିତି? ସେମାନେ କରିନାହାନ୍ତି।
ଆପଣ ଯିଏ ଆପଣଙ୍କ ଆଗରୁ ତାକୁ କାହିଁ ଆପଣ ପଚାରିଛନ୍ତି କାହିଁ ହେଲାନି?
ସେଇଟା ମୋର ଦାୟିତ୍ୱ ନୁହେଁ।
ଆଉ କାହା ଦାୟିତ୍ୱ ସେଇଟା ଆଜ୍ଞା?
ମୁଁ ତାଙ୍କୁ ପଚାରିବି, ମୁଁ ତାଙ୍କର କଣ ସିନିୟର ଅଫିସର? ତାଙ୍କୁ ପଚାରିବି କାହିଁକି ହେଲାନି?
ନାଇଁ, ଆପଣ ଆସନ୍ତା ଆଜ୍ଞା, ଆପଣଙ୍କର ଯିଏ ଆପଣଙ୍କ ଆଗରୁ ଯିଏ ଆପଣଙ୍କ ଦାୟିତ୍ୱ ନୁହଁ।
ସିଏ କହିବା କଥା। ସିଏ ଯେହେତୁ ମୋର ସିନିୟର ନୁହନ୍ତି, ମାନେ ମୁଁ ତାଙ୍କ ସିନିୟର ନୁହେଁ, ମୁଁ ତାଙ୍କୁ ପଚାରିବିନି ତମେ କାହିଁକି କଲନି?
ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଯୋଗୁଁ ମତ୍ସ୍ୟଜୀବୀ କାର୍ଯ୍ୟାଦେଶ ପାଇ ସରକାରୀ ସହାୟତାରୁ ବଞ୍ଚିତ ହେଉଛନ୍ତି। ଆଗାମୀ 15 ଦିନ ଭିତରେ କୌଣସି ପଦକ୍ଷେପ ଗ୍ରହଣ କରା ନ ଗଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ମତ୍ସ୍ୟଜୀବୀ। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।